ହାଏ, ହ୍ୟାଲୋ, ନମସ୍କାର ଏଭ୍ରିୱାନ୍। ଆପଣମାନଙ୍କୁ ଏସିଆ କପ୍ ସ୍ପେଶାଲ ଭିଡ଼ିଓଟିକୁ ସ୍ୱାଗତ। এই ଭିଡ଼ିଓରେ ଆମେ ଦେଖିବା ଆଜିର ହେବାକୁ ଥିବା ମ୍ୟାଚ୍ରେ କିଏ ଭଲ ଖେଳିବେ। ଇଣ୍ଡିଆ ଏ ବର୍ଷ ଯେତେ ଗୋଟି
ମ୍ୟାଚ୍ ଖେଳି
ସେଥିରେ ସେ ନିଶ୍ଚିତ ଅଧିକାଂଶ ଜିତିଛି। ଜିତିବାର କାରଣ ପ୍ଲେୟର, କାରଣ ପ୍ଲେୟରମାନେ ଏଇ ବର୍ଷରେ ବହୁତ ବଢ଼ିଆ ଖେଳୁଛନ୍ତି। ତ
अरे, कहना क्या चाहते हो?
କହିବାର କଥା ଏହା ଯେ ଆଜିର ହେବାକୁ ଥିବା ଏସିଆ କପ୍ର ମ୍ୟାଚ୍ରେ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଅଛି। ତ ଏହି ମ୍ୟାଚ୍ରେ କେଉଁ ଭାରତୀୟ କ୍ରିକେଟର ମାନେ ଭଲ ଖେଳିପାରନ୍ତି, ଆମେ ବ୍ୟାଟିଂ ଲାଇନ୍ଅପ୍ ଆଉ ବୋଲିଂ ଲାଇନ୍ଅପ୍ ଉପରେ ଦେଖିବା। ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ବ୍ୟାଟିଂ ଲାଇନ୍ଅପ୍ରେ ଆମେ ପ୍ରଥମେ ଦେଖିବା ରୋହିତ ଶର୍ମା। ହଁ, ରୋହିତ ଶର୍ମା ଏଇ ବର୍ଷ ବହୁତ ବଢ଼ିଆ ଖେଳୁଛନ୍ତି, ଆପଣମାନେ ମଧ୍ୟ ଦେଖିସାରିଥିବେ। ଏବଂ ବିରାଟ କୋହଲି ଦେଖନ୍ତୁ, ବିରାଟ କୋହଲି ଏହି ବର୍ଷ ତାଙ୍କୁ ସେ ଭଲ ଖେଳୁ ନଥିଲେ ଯେତେଟା ମ୍ୟାଚ୍ରେ ଖେଳିଛନ୍ତି, କିନ୍ତୁ ଏହି ଏସିଆ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ସେ ଭଲ ଖେଳିପାରନ୍ତି ବୋଲି ଆଶା ରହିଛି। ଏବଂ କେଏଲ୍ ରାହୁଲ, ଯିଏକି ଦୀର୍ଘ ଦିନ ଇଞ୍ଜୁରି ଥିବା ହେତୁ ହସ୍ପିଟାଲରେ ଥିଲେ, ତାପରେ ଇଞ୍ଜୁରିରୁ ବାହାରିଲା ପରେ ସେ ଜିମ୍ବାୱେର ମ୍ୟାଚ୍ରେ କ୍ୟାପ୍ଟେନ୍ ହୋଇ 3-0ରେ ଜିମ୍ବାୱେକୁ ପରାସ୍ତ କଲେ ଏବଂ ସେ ସେଥିରେ ଠିକ୍ ରନ୍ କରିନଥିଲେ, କିନ୍ତୁ ସେ ଯେତିକି ଖେଳିଛନ୍ତି ତାହା ଯଥେଷ୍ଟ। ଆଉ ସ୍କାଏ ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏ ବର୍ଷ ବଢ଼ିଆ ଫର୍ମରେ ଅଛନ୍ତି, ତେଣୁକରି ତାଙ୍କଠାରୁ ମଧ୍ୟ ବ୍ୟାଟିଂ ଲାଇନ୍ଅପ୍ରେ ଆଶା କରାଯାଉଛି। ଆଉ ଦ୍ୱିତୀୟରେ ଆମେ ଦେଖିବା ବୋଲିଂ ଲାଇନ୍ଅପ୍। ତ ବୋଲିଂ ଲାଇନ୍ଅପ୍ରେ ଆମେ ପ୍ରଥମେ ଦେଖିନେବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏ ବର୍ଷ ଆଇପିଏଲ୍ରେ ମଧ୍ୟ ବିଜୟ ହାସଲ କରିଛନ୍ତି, ଯିଏକି ନିଜର ଷ୍ଟେଟ୍ ଟିମ୍ରୁ ଖେଳି ନିଜର ଷ୍ଟେଟ୍ ଟିମ୍କୁ ବିଜୟ ପ୍ରଦାନ କରିଥିଲେ ଆଇପିଏଲ୍ରେ। ତେଣୁକରି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ବୋଲିଂ କରୁଛନ୍ତି ଏବଂ ସେ ତ ଅଲରାଉଣ୍ଡର ଯେହେତୁ ସେ ବ୍ୟାଟିଂ ଲାଇନ୍ଅପ୍ରେ ମଧ୍ୟ ଭଲ ଅଛନ୍ତି। ଆଉ ରବୀନ୍ଦ୍ର ଜାଡ଼େଜା ମଧ୍ୟ ବହୁତ ବଢ଼ିଆ ବୋଲିଂ କରିପାରିବେ ବୋଲି ଆଶା ରହିଛି, କାରଣ ସେ ଏଇ ବର୍ଷ ହେଇଥିବା ଆଇପିଏଲ୍ରେ ସେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ଯେତିକି ମ୍ୟାଚ୍ ଖେଳାଯାଇଛି ଇଣ୍ଡିଆ ଅନ୍ୟ ଦଳର ବିପକ୍ଷରେ, ସେ ସେଥିରେ ଭଲ ବୋଲିଂ ଏବଂ ବ୍ୟାଟିଂ ମଧ୍ୟ କରିଛନ୍ତି। ତେଣୁକରି ସେ ମଧ୍ୟ ଏହି ମ୍ୟାଚ୍ରେ ଭଲ ବୋଲିଂ କରିପାରନ୍ତି। ଆଉ ଲାଷ୍ଟରେ ଅଶ୍ୱିନ। ଅଶ୍ୱିନ ଜଣେ ଏକ୍ସପିରିଏନ୍ସ ଖେଳାଳି, ତେଣୁକରି ତାଙ୍କଠାରୁ ବହୁତ ଆଶା ରଖାଯାଇଛି ଯେ ସେ ବୋଲିଂ ଲାଇନ୍ଅପ୍ରେ ଭଲ କରିପାରନ୍ତି। ତ ଇଏ ହେଉଛନ୍ତି ଆଜିର ମ୍ୟାଚ୍ ପାଇଁ ଏହି ଖେଳାଳିମାନେ ଇଣ୍ଡିଆକୁ ଜିତେଇ ପାରନ୍ତି ବା ଇଣ୍ଡିଆ ପାଇଁ ବହୁତ ଭଲ ପ୍ରଦର୍ଶନ କରିପାରନ୍ତି। ତ ଆପଣଙ୍କର କ'ଣ ରିଭ୍ୟୁ ଅଛି ଆଜିର ମ୍ୟାଚ୍ ବିଷୟରେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତାକାଲି ଆମେ ମ୍ୟାଚ୍ର ରିଭ୍ୟୁ ଦେବୁ, ତେଣୁକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବେ। ଆଉ ହଁ, ଭିଡ଼ିଓକୁ ନିଜ ସାଙ୍ଗସାଥି ସହ ସେୟାର କରିବା ପାଇଁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।